ଭାଲେଣ୍ଟାଇନ୍ ସପ୍ତାହରେ କିସ୍ ଡେ ପ୍ରେମୀ ଯୁଗଳଙ୍କୁ ଅଧିକ ନିବିଡ଼ କରିଥାଏ। ଏମିତିରେ ତ ଆଜିକାଲିକା ଯୁଗରେ କିସ୍ଟା ଗୋଟେ ଫ୍ୟାସନ୍ ହେଇଗଲାଣି। ବିଚରା ପ୍ରେମିକ ଗୁଡ଼ାକ ଗିଫ୍ଟ ଦେଇ ଦେଇ ହତାଶିଆ ହେଇଥିବାରୁ ବିନା ପଇସାରେ ଏହି ଦିନଟିକୁ ପାଳନ କରିବା ଲାଗି ଆଗେଇ ଆସିଥାନ୍ତି। କିନ୍ତୁ ଆମ ସମୟର ସେଇ ଭଲ ପାଇବା ଥିଲା ନିଆରା। କିସ୍ କ'ଣ ଜାଣିବା ଆଗରୁ ଆମ ବାହାଘର ହୋଇସାରିଥିଲା। କିନ୍ତୁ ଆଜି ବି ମନେ ପଡ଼ିଯାଉଛି ମୋର ସେଇ ପିଲାଦିନର କଥା ଆଉ ମୋ ଜୀବନର ପ୍ରଥମ ପ୍ରେମିକା କଥା। ପୂଜା ଆଉ ମୁଁ ଗୋଟିଏ ଶ୍ରେଣୀରେ ପାଠ ପଢ଼ୁ। ପିଲାଟି ଦିନରୁ ଆମେ ଦୁହେଁ ଦୁହିଁଙ୍କର ଭଲ ସାଙ୍ଗ। ସେ ସ୍କୁଲ ନ ଗଲେ ମୁଁ ସ୍କୁଲ ଯାଏନି। ସେ ଯାହା ଖାଇବାକୁ ଆଣେ ମୋତେ ଦିଏ, ଆଉ ମୁଁ ଯାହା ଖାଇବାକୁ ନିଏ ତାକୁ ମଧ୍ୟ ଦିଏ। ଏମିତି ମିଳାମିଶା ଭିତରେ ଆମର ମେଟ୍ରିକ ପରୀକ୍ଷା ସରିଗଲା ଆଉ ଆମେ ଦୁହେଁ ପୁଣି ଗୋଟିଏ କଲେଜରେ ସାଙ୍ଗ ହୋଇ ପାଠ ପଢ଼ିଲୁ। କଥାରେ ଅଛି କି କଲେଜ ଗଲେ ନଲେଜ ବଢ଼େ। କାହିଁକି ନା ପିଲାଟି ଦିନରୁ ପୂଜା ସହ ମୁଁ ଏତେ ମିଶୁଥିଲି, କିନ୍ତୁ ଏବେର ମିଳାମିଶା କିଛି ନିଆରା ହୋଇଯାଇଥିଲା ଆଉ ଶେଷରେ ପ୍ରେମର ରୂପ ମଧ୍ୟ ନେଇଗଲା। ତେବେ ମୁଁ ତାକୁ କିସ୍ କରିବା ଲାଗି ମନେ ମନେ ଭାବୁଥାଏ, ହେଲେ କେମିତି କରିବି, କେମିତି କହିବି, ଏ କଥା ଭାବିବାକୁ ମୋ ମୁଣ୍ଡରେ ବୁଦ୍ଧି ହିଁ ପଶୁନଥିଲା। କିନ୍ତୁ ମୋର ଜଣେ ଭଲ ସାଙ୍ଗ ଥିଲା, ଯିଏକି ଜଣେ ପୁଅ ସାଙ୍ଗ, ରାଜା। ମୁଁ ତାକୁ ପଚାରିଲି, ଆରେ ମୁଁ ପୂଜାକୁ ବହୁତ ଦିନ ହେଲା ଭଲ ପାଉଛି ଆଉ ତାକୁ ଗୋଟେ କିସ୍ କରିବା ପାଇଁ ଚାହୁଁଛି। ମୁଁ ତାକୁ କେମିତି କିସ୍ କରିବି? ତୁ ମୋତେ କିଛି ଗୋଟେ ବୁଦ୍ଧି ଦେ। ଆଉ ଏଇ କଥା ଶୁଣିବା ପରେ ରାଜା ମୋତେ କହିଲା, ଆରେ ବୋକା, ତୁ ତାକୁ କହ K155 chocolate ଖାଇବୁ କି? ଯଦି ପୂଜା ହଁ କରିଦିଏ ତାହେଲେ ତୁ ତାକୁ କିସ୍ ଦେଇଦେବୁ। ତେବେ ମୁଁ ପ୍ରଥମେ ବୁଝିପାରିନଥିଲି, ମୁଁ ବି ଜାଣିନଥିଲି K155 ମାନେ କ'ଣ। ଆଉ ମୁଁ ପଚାରିଲି, ଆରେ ଏଇ K155ଟା କ'ଣ? ସେ ମୋତେ ଅତି ସରଳ ଭାବରେ ବୁଝାଇଦେଲା। କେ ମାନେ କେ, ୱାନ୍ ହେଉଛି I, five ମାନେ ଏସ୍, ମାନେ ଇଂଲିଶ ଲେଟର ଆଉ ଅଙ୍କ ଏକା ଭଳି ଲାଗୁଛି, ତେଣୁ KISS ମାନେ କିସ୍। ସିଧା ଯିବୁ, ଯଦି ସେ K155 ଖାଇବାକୁ ହଁ କରିଦିଏ ତେବେ ତୁ ତାକୁ କିସ୍ ଦେଇଦେବୁ। ତା କଥାରେ ମୁଁ ଆଗେଇ ଗଲି ପୂଜା ପାଖକୁ ଆଉ ପୂଜାକୁ ପଚାରିଲି, ପୂଜା, ତୁ K155 chocolate ଖାଇଛୁ? ସେ କହିଲା, ନା, ମୁଁ କେବେ ଖାଇନି। ତାପରେ ମୁଁ ତାକୁ କହିଲି, ତେବେ ଆଜି ପ୍ରଥମ ଥର ପାଇଁ ଖା, ଆଉ ଗୋଟିଏ ଥର ଖାଇବୁ, ସବୁଦିନ ମନେ ପକେଇବୁ। ମୋ କଥା ଶୁଣି ସେ ମଧ୍ୟ ହଁ କରିଦେଲା। କହିଲା, ହଁ, ମୁଁ K155 chocolate ଖାଇବି। ଆଉ ସେଦିନ ମୁଁ ତାକୁ ପ୍ରଥମ ଥର ପାଇଁ କିସ୍ କରିଥିଲି। ଆଉ ସେଦିନର ସେଇ ପ୍ରଥମ କିସ୍ ପରେ ସେ ଆଜି ମୋ ସହିତ ଜୀବନ ସାରା ପାଇଁ ରହିଛି। ଆଜି ପୂଜା ହେଉଛି ମୋର ଜୀବନ ସାଥୀ। ପ୍ରଥମ କିସ୍ ହିଁ ପ୍ରଥମ ସାଥୀ।